ଔଷଧ ଦୋକାନ ବନ୍ଦ। ସାରା ଦେଶରେ ଔଷଧ ଦୋକାନୀମାନେ ଆଜି ବନ୍ଦ ପାଳନ କରୁଥିବାରୁ ରାଜ୍ୟରେ ପ୍ରାୟ 22,000 ଔଷଧ ଦୋକାନ ବନ୍ଦ ରହିଛି। ଏହି ଫାର୍ମାସି ଏବଂ ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘ ଏହି ବନ୍ଦ ଡାକରା ଦେଇଥିଲା ବେଳେ ଏହାକୁ ସମର୍ଥନ କରିଛି Utkal Chemist and Druggist Association. ଅନଲାଇନ୍ର ଔଷଧ ବ୍ୟବସାୟ କେବଳ ବାଣିଜ୍ୟିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ଏହି ପ୍ରସ୍ତାବକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅଭିଯୋଗ କରାଯିବା ସହ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହା ସତ୍ତ୍ୱେ ସରକାର ଏଥିପ୍ରତି କୌଣସି ଦୃଷ୍ଟି ନ ଦେବାକୁ ସର୍ବଭାରତୀୟ ସ୍ତରରେ ଔଷଧ ଦୋକାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଫଳରେ ରୋଗୀମାନେ ଔଷଧ କିଣିବା ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି।
ଆପଣ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଆମେ ଅନଲାଇନ୍ ଆଉ ଇ ଫାର୍ମାସିକି ବିରୋଧ କରୁଛୁ। ଦ୍ୱିତୀୟ କଥା, ଆମର ଏଥିରେ ପ୍ରାୟ 10 ଲକ୍ଷ ସର୍ବଭାରତର ବ୍ୟବସାୟୀ ୟା ଦେହରେ ଆଫେକ୍ଟେଡ଼ ହେଉଛନ୍ତି। ଆଉ ଗଲାଥର ବି ଆମେ ଗୋଟେ ବନ୍ଦ କରିଥିଲୁ, ସରକାର ସେ ପ୍ରତି କର୍ଣ୍ଣପାତ କଲେନି। ତେଣୁ ବାଧ୍ୟ ହୋଇକି ଆମେ ସର୍ବଭାରତୀୟ ସ୍ତରରେ ଆମେ ୟାକୁ ବନ୍ଦ ଡାକିଛୁ। ସର୍ବଭାରତୀୟ ସ୍ତରରେ 10 ଲକ୍ଷ ଦୋକାନୀ ଏବଂ ଆମ ରାଜ୍ୟର 22,000 ଦୋକାନୀ ଆଜି ଏ ବନ୍ଦରେ ସାମିଲ ହେଇଛନ୍ତି।
ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି, ଆଗକୁ ଆଗାମୀ ଦିନରେ ବହୁତ ପ୍ରଭାବିତ ହେବେ, ଯେଉଁଥିପାଇଁ ବହୁତ ବହୁତ ହ୍ୟୁଜ୍ ଲସ୍ ହେବ। ବିରାଟ ମାନେ ବିଦେଶୀ କମ୍ପାନୀ ସେ ଲାଭବାନ ହେବେ, ଆମ ଲୋକାଲ ଲୋକ ଗରିବ ଖୁଚୁରା ବ୍ୟବସାୟୀ କାଫି ପ୍ରଭାବିତ ହେବେ, ଯେଉଁମାନେ ମାନେ କାଫି ଲସ୍ରେ ବି ରହିବେ। ତେଣୁ ଇଏ ଆମ ପ୍ରତିବାଦ କରିବାର ଏଇଆ, ସରକାର ୟା ପାଇଁ ଆଉ କିଛି ଗୋଟେ ସିମ୍ପ୍ଲିଫାଏ ନିୟମ କରନ୍ତୁ ଯେଉଁଟାକି ସୁହାଇବ। ସେପଟେ ବି ଯଦି ବିଜନେସ୍ ହେଇପାରିବ, ତାହେଲେ ଏ ବିଜନେସ୍ କେମିତି ପ୍ରଭାବ ନ ପଡ଼ୁ, ମାନେ ୟାର କିଛି ନକାରାତ୍ମକ ପ୍ରଭାବ ମାର୍କେଟ ଉପରେ ନ ପଡ଼ୁ।
ମେନଲି ହେଉଛି ସେମାନେ ଡାଇରେକ୍ଟଲି ଆସିକି ଇନଭଲ୍ଭ ହେଉଛନ୍ତି। ଯିଏ 10 ବର୍ଷ 12 ବର୍ଷ ବେପାର କରି କରି ଆଣିକି ମାର୍କେଟକୁ ଆଣିଥିବ ସେ ପ୍ରଡ଼କ୍ଟକୁ, ସେମାନେ ଆସିଲେ, ତାଙ୍କର ବାହାର ପଇସା ଆସିଲା, ଡାଇରେକ୍ଟଲି ଗଲେ। ଯେଉଁ କହନ୍ତି ଯେ ତେଲିଆ ମୁଣ୍ଡରେ ତେଲ, ସେଇଟା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ସେଇ ଟାଇପ୍ର କରିଦେଉଛି, ଯାହାଫଳରେ କି ଆମେ ଯେଉଁ ଦୋକାନୀମାନେ ଅଛୁ କ'ଣ କରିବୁ?